କଡ଼ାକଡ଼ି ଇନକ୍ୱାରି କର, କେଉଁଠି କ'ଣ ୱିକ୍ ରହୁଛି, କାହିଁ ଆକ୍ସିଡେଣ୍ଟ ହେଉଛି, କେଉଁଥିପାଇଁ ହେଉଛି, କେଉଁଠି ସିଗ୍ନାଲରେ, କେଉଁଠି ଷ୍ଟେସନରେ, କେଉଁଠି ଟ୍ରେନରେ, ସାଥ ସାଥ ଇନକ୍ୱାରି କରି ସୁଧାର, ଆଉ ଯେମିତି ଆକ୍ସିଡେଣ୍ଟ ନ ହୁଏ। ଏ ରେଳମନ୍ତ୍ରୀ, ତମେ ଆମକୁ ସାଉଁଳନି, ତମେ ଆମକୁ ଏଇ ଗେଁ ଗେଁ ମାନଙ୍କୁ କୁଣ୍ଢାଅନି, ତମେ ପତାକା ହଲାଅନି ଟ୍ରେନଟା ଗଲା ବୋଲି। ଚାରିଆଡ଼େ ଇଣ୍ଡିଆରେ ଦେଖ, ୟା ଭିତରେ 5ଟା ଆକ୍ସିଡେଣ୍ଟରୁ ବଞ୍ଚିଲାଣି। କାଲି ଗୋଟେ କୋଲ୍ଡ ଟ୍ରେନ୍ ନିଆଁ ଲାଗିଯାଉଥିଲା, ଫେର ଗୋଟେ ଏଠି ଆମର ବାଲେଶ୍ୱର ନା ଭଦ୍ରକରେ ନା ଆଉ କେଉଁଠି ଗୋଟେ ନା ବା, ଏବେ ମରିଗଲେଣି ପିଲା ଗୁଡ଼ାକ, ଯାଜପୁରରେ ମରିଗଲେ। ଏଗୁଡ଼ା ସବୁ ବନ୍ଦ କର, କଡ଼ାକଡ଼ି ଇନକ୍ୱାରି କର, କେଉଁଠି କ'ଣ ୱିକ୍ ରହୁଛି, କାହିଁ ଆକ୍ସିଡେଣ୍ଟ ହେଉଛି, କେଉଁଥିପାଇଁ ହେଉଛି, କେଉଁଠି ସିଗ୍ନାଲରେ, କେଉଁଠି ଷ୍ଟେସନରେ, କେଉଁଠି ଟ୍ରେନରେ, ସାଥ ସାଥ ଇନକ୍ୱାରି କରି ସୁଧାର, ଆଉ ଯେମିତି ଆକ୍ସିଡେଣ୍ଟ ନ ହୁଏ। ଆରେ ମାହାନାରେ ବାଲେଶ୍ୱର ଲୋକ ପାଦକୁ ଜୁହାର। ଏ ଆକ୍ସିଡେଣ୍ଟ ହେବାର ସବୁ ବାଲେଶ୍ୱରବାସୀ, ଶିଳ୍ପପତି, ଧନୀ, ବ୍ୟବସାୟୀ, ଯୁବକ, ଛାତ୍ର, ଦଳ ମତ ନିର୍ବିଶେଷରେ ସମସ୍ତ ପେସେଣ୍ଟକୁ କାଢ଼ି ଡାକ୍ତରଖାନାରେ ପହଞ୍ଚେଇ, ମେଡ଼ିସିନ ଦେଇ, ଔଷଧ ଦେଇ, ଖାଇବାକୁ ଦେଇ, କଟକ ପଠାଇ ଚାରିଆଡ଼େ ସେ ଯେଉଁ ପ୍ରଶଂସନୀୟ କାମ କରିଛନ୍ତି, ଧନ୍ୟବାଦ। ସେମାନେ ଯେଉଁ ପାଳିଛନ୍ତି, ଭୋଜି ଭାତ କରିଛନ୍ତି, ଗରିବ ଲୋକ ଖାଇବାକୁ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ।